ଲାଟେରାଲ ଏଣ୍ଟ୍ରି ମୋଡ୍ ବା ସିଧାସଳଖ ପାର୍ଶ୍ୱିକ ନିଯୁକ୍ତି ମାଧ୍ୟମରେ 45 ଜଣ ବରିଷ୍ଠ ସ୍ତରର ଅଧିକାରୀଙ୍କୁ ନିଯୁକ୍ତି ଦେବା ପାଇଁ କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରକାଶ କରି ଏକ ରାଜନୈତିକ ଝଡ଼ ସୃଷ୍ଟି କରିଛନ୍ତି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଅଭିଯୋଗ କରିଛନ୍ତି ଯେ ଏହାଦ୍ୱାରା ଗୁରୁତ୍ୱପୂର୍ଣ୍ଣ ସରକାରୀ ପଦବୀରୁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଓ ଅର୍ଥନୈତିକ ଦୁର୍ବଳ ବର୍ଗକୁ ବଞ୍ଚିତ କରାଯାଉଛି। ଏକ୍ସରେ ହିନ୍ଦୀରେ ଏକ ପୋଷ୍ଟରେ ଖଡ଼ଗେ କହିଛନ୍ତି, ବିଜେପି ଚତୁରତାର ସହ ଏପରି ନିଯୁକ୍ତି ଦେଉଛି, ଯାହାଦ୍ୱାରା ଏସ୍ସି, ଏସ୍ଟି, ଓବିସି ଶ୍ରେଣୀ ସଂରକ୍ଷଣ ଅଧିକାରରୁ ବଞ୍ଚିତ ହୋଇ ଉଚ୍ଚ ପଦରୁ ଦୂରେଇ ରହୁଛନ୍ତି। ବିହାରରେ କଂଗ୍ରେସର ପ୍ରମୁଖ ସହଯୋଗୀ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ନେତା ତେଜସ୍ୱୀ ଯାଦବ ଏ ପଦକ୍ଷେପକୁ ସଂରକ୍ଷଣ ବ୍ୟବସ୍ଥା ତଥା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଦ୍ୱାରା ପ୍ରସ୍ତୁତ ସମ୍ବିଧାନକୁ ଏକ ଉପହାସ ବୋଲି କହି ନିନ୍ଦା କରିଛନ୍ତି। ତେବେ ଯାଦବ ଦର୍ଶାଇଛନ୍ତି ଯେ ଯଦି ଏହି 45ଟି ପଦବୀ ପାରମ୍ପରିକ ସିଭିଲ ସର୍ଭିସ ପରୀକ୍ଷା ମାଧ୍ୟମରେ ପୂରଣ ହୋଇଥାନ୍ତା, ତେବେ ସେମାନଙ୍କ ମଧ୍ୟରୁ ପ୍ରାୟ ଅଧା ଏସ୍ସି, ଏସ୍ଟି ଓ ଓବିସି ପ୍ରାର୍ଥୀଙ୍କ ପାଇଁ ସଂରକ୍ଷଣ ହୋଇଥାନ୍ତା। ଚୁକ୍ତିନାମା ଭିତ୍ତିରେ ଲାଟେରାଲ ଏଣ୍ଟ୍ରି ମୋଡ୍ ମାଧ୍ୟମରେ ପୂରଣ କରିବାକୁ ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସ୍ସି ଶନିବାର 45ଟି ପଦବୀ, 10ଟି ଯୁଗ୍ମ ସଚିବ ଏବଂ 35 ଜଣ ନିର୍ଦ୍ଦେଶକ, ଡେପୁଟି ସଚିବ ମଧ୍ୟ ପାଇଁ ବିଜ୍ଞପ୍ତି ଜାରି କରିଛି। ସାଧାରଣତଃ ଏପରି ପଦବୀଗୁଡ଼ିକ ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍, ଭାରତୀୟ ପୋଲିସ ସେବା ଆଇପିଏସ୍, ଭାରତୀୟ ବନ ସେବା ଆଇଏଫ୍ଏସ୍ ଓ ଅନ୍ୟାନ୍ୟ ଗ୍ରୁପ୍ ଏ ସେବା ଦ୍ୱାରା ପରିଚାଳିତ ହୋଇଥାଏ। 2018ରେ ମୋଦି ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଲାଟେରାଲ ଏଣ୍ଟ୍ରି ପଦକ୍ଷେପ ବେସରକାରୀ କ୍ଷେତ୍ରରେ ତଥା ଅନ୍ୟାନ୍ୟ ବେସରକାରୀ ସଂଗଠନକୁ ବିଶେଷ ପ୍ରତିଭାଙ୍କୁ ଆଣିବାକୁ ଲକ୍ଷ୍ୟ ରଖିଛି। ଏ ପଦକ୍ଷେପ ପଛରେ ଥିବା ଯୁକ୍ତି ହେଉଛି ପ୍ରଶାସନର ନୂତନ ଦୃଷ୍ଟିକୋଣ ଓ ପାରଦର୍ଶିତା ସୃଷ୍ଟି କରିବା, ଯାହାଦ୍ୱାରା ଶାସନର ଦକ୍ଷତା ବୃଦ୍ଧି ହେବ। ଏପର୍ଯ୍ୟନ୍ତ 63ଟି ନିଯୁକ୍ତି ଲାଟେରାଲ ଏଣ୍ଟ୍ରି ମାଧ୍ୟମରେ କରାଯାଇଛି, ଯେଉଁଥିରୁ 35ଟି ନିଯୁକ୍ତି ଘରୋଇ କ୍ଷେତ୍ରରୁ ଆସିଛି। ତେବେ ନିଯୁକ୍ତିର ଏ ପଦ୍ଧତି ଆରମ୍ଭରୁ ବିବାଦୀୟ ହୋଇପଡ଼ିଛି ଏବଂ ସମାଲୋଚକମାନେ ଯୁକ୍ତି କରନ୍ତି ଯେ ଏହା ଭାରତୀୟ ସମ୍ବିଧାନରେ ସ୍ଥାନିତ ସଂରକ୍ଷଣ ବ୍ୟବସ୍ଥାକୁ ଅତିକ୍ରମ କରୁଛି। ବିରୋଧୀମାନେ ଏହାକୁ ସାମାଜିକ ନ୍ୟାୟର ସିଧାସଳଖ ଉଲ୍ଲଂଘନ ରୂପେ ଦେଖାଉଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।